ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରିଓମ। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ଆମେ ଫିର୍ ଭଲ୍ ଅଛୁଁ। ଆଶା କରୁଛେଁ ସମସ୍ତେ ଖୁସ୍ ବିଲ୍ ଥିବେ। ଆଉ ଆମେ ଫେର୍ ଭଲ୍ ଅଛୁଁ, ଖୁସ୍ ଅଛୁଁ। ତ ଆଜିର ବ୍ଲଗିଂଟା ଏନୁ ଷ୍ଟାର୍ଟ କରୁଛେଁ। ବ୍ଲଗ୍ ନାଇଁ ଆସୁଥିଲା, କାଁ ହେଲା ଯେ ଆପଣମାନେ, ମୁଇଁ କିନି ମତେ ଭଲ୍ ନାଇଁ ଲାଗୁଥିଲା, କହୁଥିଲି ଆପଣମାନଙ୍କୁ, ମୁଡ଼୍ ଦରଦ ବାହାରୁଥିଲା ଏଇଟା। ତ ମୁଇଁ ଡାକ୍ତର ନିକେ ଯାଇକରି କିନି ଔଷଧ କଷା ଏଇଟା ଆନି ନେଇକରି ଏଛେନ୍ ଟିକେ ଭଲ୍ ଲାଗଲା, ପୁରା ଛାଡ଼ଲା ଲେଖେ ଲାଗୁଛେ। ଫେର୍ ଔଷଧ ଖାଉଛେଁ ଏଛେନ୍, ଜଣା ପଡ଼ବା ଇନଟା। ଆଉ ଇଟା କିନି ଆମେ ଆଗରୁ କିନି ଖାଉଥିଲି ଔଷଧ, ମାନେ ଆମେ କଣ୍ଟିନ୍ୟୁ 3 ମାସଟେ ମତେ କହିଥିଲେ ସେମାନେ, ଯାହାନୁ ଔଷଧ ଆନିକିରି ଖାଉଥିଲି ହୋମିଓପାଥିର। ତ ସେମାନେ କିନି କହିଥିଲେ 3 ମାସଟେ କଣ୍ଟିନ୍ୟୁ ଖାଇବ, ମାନେ ଦିନେ ବି ନାଇଁ ଛାଡ଼ବ କହିଥିଲେ। ତ ଆମେ କାଁ ହେଲା ଯେ କିନି ବର୍ଷା ମାସ ଥିଲା ହେଥର, ତ ପାଏନ୍ ବର୍ଷା ଲାଗିର୍ କିନି ତାର୍ ବାପା ଯେଇ ନାଇଁ ପାରନ୍। ଆଉ ତାହାକୁ କିନି ସନ୍ଧ୍ୟାରେ ଟିକେ ଉସ୍ତାର ହୁଏ, ତ ସେ ସନ୍ଧ୍ୟାରେ ଯାଉନ୍ ବେଲେ କିନି ସବୁଦିନେ ପାଏନ୍ ଧୁକା କରେ। ତ ହେନ୍ତା 4 ଦିନ, 8 ଦିନ, 10 ଦିନ, 15 ଦିନ ଫେର୍ ଲେଟ୍ ହେଇଯାଏ ଆନବାର୍କେ। ଖାଉନ୍ ଖାଉନ୍ ସେଟା ହେତେ ଲେଟ୍ ହେଇଯାଏ। ତ ହେତେ ଡିଷ୍ଟାଣ୍ଟ କଲେ ଇଟା ଔଷଧ କାମ୍ ନାଇଁ ଦିଏ କହିଲେ ସେମାନେ। ଦିନେ ବିଲ୍ ଯଦି ବିଲ୍ ତମେ ନାଇଁ ଖାଏବ କିନି, ତ ପୁରା ମୂଲରୁ ଫେର୍ ଖାଇ ଲାଗ୍ବା ବୋଲି କହିଲେ। ଆଉ ଏଇଟା କଣ୍ଟିନ୍ୟୁ 3 ମାସଟେ ଔଷଧ ଖାଏବ, ତାପରେ ପୁରା ତମର୍ ମୁଡ଼୍ ଦୁଖା ପୁରା ଛାଡ଼ିଯିବା। ଆଉ ବ୍ଲଡ଼ ଟେଷ୍ଟ କଲି, କାଁ ହେଲା ଯେନ୍ତା ସବୁଦିନେ ମୋର୍ କିଛି ନି କିଛି ପ୍ରୋବ୍ଲେମ୍ କାଣା କାଣା ହେଉଥିସି କହିଲି। ତ ସେମାନେ କିନି ମୋର୍ ପୁରା ସେମାନେ ବୈଦନ୍, ଗୁନିଆନ୍, ଡାକ୍ତରନ୍, ସବୁ କିଛି। ତମର୍ ବୁର୍ଲା ଡାକ୍ତର ନୁ ବିଲ୍ ଆହୁରି ଭଲ୍ଟା ଅନ୍, ବହୁତ ଧୁରିଆନୁ ତାକର୍ ନିକେ ଆସୁଛନ୍। ତ ସେମାନେ କହିଲେ କି ନି ତମେ ସକାଲୁ ଖାଲି ପେଟେ ଆସ୍ବ କହିଥିଲେ। ତ ଆମେ 2-3 ଦିନ ଯାଇଥିଲୁ, ଖାଲି ପେଟେ ଗଲି ଆଉ କିନି ସବୁ ଚେକ୍ କଲେ, ପୁରା ନାଡ଼ି ସବୁ ଚେକ୍ କଲେ, ବ୍ଲଡ଼ ଟେଷ୍ଟ ନୁ ଧରିକିରି ସବୁଟା। ତ ସେମାନେ କିନି ବ୍ଲଡ଼ ଟେଷ୍ଟରେ ବ୍ଲଡ଼ ଇନଫେକ୍ସନ୍ ଟିକେ ଅଛି କହିଲେ। ଆଉ କିନି ସେ ଯେନ୍ ବାତ କି କାଣା କହେସନ୍ କେଁ, ସେଟା ଫେର୍ ସେ ତରଫରୁ ବି ଏଇଟା ମୁଡ଼୍ ଦରଦ ବେଶୀ ହଉଛେ। ଆଉ ପିତ୍ତ ନାଡ଼ି ବେଶୀ ଅଛେ କହିଲେ, ମାନେ ପିତ୍ତ ମିଲତା, ପିତ୍ତ ଅମ୍ଳ ବେଶୀ ତମର୍ ଦିହେଁଥି ଅଛେ କହିଲେ। ତ ସେଥିରେ ସବୁ କିଛି ଔଷଧ ବହୁତଟେ ଦେଇଛନ୍। ଔଷଧ କଷା ପୁରା କେତନିଟେ ଦେଇଛନ୍। ଆଉ ଏନ୍ତା ଜୁସ୍ ମିତାର୍ ଗାଢ଼ା ପୁରା, ସେ କାଁ ଉଞ୍ଚି ଲହରସ୍ କାଁ କାଥିର୍ ହେନ୍ତା ଖାଲି ହେନ୍ତା ଥିଟା ମାନେ ଦେଇଛନ୍, ମାନେ ହେନ୍ତା ଜରିବୁଟିର ଦେଇଛନ୍। ତ ମତେ କିନି ଖାଏବାର୍କେ ବହୁତ ପ୍ରୋବ୍ଲେମ୍ ଲାଗୁଛେ। ଗୁଟି ହେତାନି ଗିଲିକିରି ଖାଇ ହେଇଯାଏତା, ସେ ଜୁସ୍ ରସ୍ କିନି ମୁହଁକେ ନେବ ବେଲେ ପୁରା ଏନ୍ତା ରସ୍ଟେ ଲାଗୁଛେ ମତେ, ଆଉ ନାଇଁ ଖାଇତେ କେଭେ ନାଇଁ ଏନ୍ତା ହେତା ଲେଖେ ଲାଗୁଛେ। ବାକି କିନି ମତେ ଖାଇ ଲାଗ୍ବା ଯେନ୍ତେ କଲେ ହେଲେ, କଣ୍ଟିନ୍ୟୁ 3 ମାସଟେ କହିଛନ୍। ତ ମୁଇଁ ଫେର୍ ଇଟା ଔଷଧ ସରିଲେ ଫେର୍ ଯିମି ତାକର୍ନିକେ। ତ ତାହାକୁ କହିଛେଁ ମୁଇଁ କିନି ଛାଡ଼ବା କି ନାଇଁ ଛାଡ଼େ, ଭଲ୍ସେ ବତ ମତେ, ନାଇଁ ଛାଡ଼ଲେ ମୁଇଁ ଔଷଧ ନାଇଁ ଖାଏଁ କହିକିରି। ତ ନି, ଏଇଟା 3 ମାସଟେ ଖାଅ, ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ଛାଡ଼ିଯିବା କହିଛନ୍। ତ ଦେଖୁଁ ପ୍ରଭୁଙ୍କର୍ କୃପା କେତେ ଦୂର ଅଛେ ଯେ ଏତେ ଏତେ ବରଷ ହେଲାନ ନାଇଁ ଛାଡ଼ବାର୍। ଆଉ ମୁଇଁ ଯେନ୍ସି ଡାକ୍ତର ଦେଖେଇଥିଲି କିନି, କିହେ ବି ମତେ ମାଇଗ୍ରେନ୍ ପ୍ରୋବ୍ଲେମ୍ ଏ ବୋଲି ନାଇଁ କହୁଥେ, ଖାଲି କିନି ଏଟା ଗ୍ୟାସ୍ ଆଉ ଅମିଲତାର ମୁଡ଼୍ ଦୁଖାଏ କହନ୍, ପିତ୍ତ ଅମିଲତାର ମୁଡ଼୍ ଦୁଖାଉଛେ କହନ୍। ବାକି ଇମାନେ କିନି ମୋର୍ ଦେଖୁନ୍ ସାର୍ କିନି ମୋର୍ ନାକ୍ ପରେ ଟେଢ଼ା ଅଛେ, ମୁଇଁ ତ ନାଇଁ ଜାନି ପାରବାର୍। ମାନେ ତାପରେ ଡକ୍ଟର କିନି ଦେଖୁନ୍ ସାର୍ କହିଲେ କି ତମର୍ ନାକ୍ ଟେଢ଼ା ଅଛେ, ଏଇଟା ମାଇଗ୍ରେନ୍ ଏ, ମାଇଗ୍ରେନ୍ର ପ୍ରୋବ୍ଲେମ୍ ଥୁ ଏନ୍ତା ସବୁବେଲେ ମୁଡ଼୍ ଦରଦ ହଉଛେ କହିକରି। ତ ସେମାନେ ଔଷଧ ଦେଇଛନ୍, ହୋମିଓପାଥିର ଔଷଧ ଏଇଟା, ଜରିବୁଟି କହୁନ୍। ତ ହେନ୍ତା ତିର୍ଟା ଦେଇଛନ୍ ଏଇଟା ବୋଇଲେ ବାତ ଫେର୍ ଟିକେ ଅଛେ କହିଲେ। ଆଉ ସବୁ ହେନ୍ତା କିଛି ନାଇଁ, ଟିକେ ଟିକେ ମିତାର୍ ଅଛେ, ବେଶୀ କିଛି ନାଇଁନ, ହେନ୍ତା ଡରବାର୍ କିଛି ଚାନ୍ସ ନାଇଁନ। ବାକି 3 ମାସ୍ କଣ୍ଟିନ୍ୟୁ ଔଷଧ ଖାଇଦବ ବେଲେ କିନି ଏଇଟା ଛାଡ଼ିଯିବା କହିଛନ୍। ତ ଚାଲୁନ୍ ଦେଖ୍ସି, ମୁଇଁ ଔଷଧ ଉଷା ଖାଉଛେଁ, ଏଇଟା ରେଗୁଲାର ଖାଏମି ଏଛେନ୍ ଔଷଧ। ଖାଇବାର୍କେ ବହୁତ ବିରକତ ଲାଗୁଛେ। ପାଏନ୍ ବାଲା ଔଷଧ ଅଛେ, ଗୁଟି ବାଲା ଔଷଧ ତ ଅଛେ, ବାକି ପାଏନ୍ ବାଲା ଯେନ୍ ଔଷଧ ଅଛେ କିନି ମୋର୍ ପୁରା ଇନୁ ଇନ୍କେ ନାଇଁ ଯିବାର୍ ମିତାର୍ ଲାଗୁଛେ, ହେନ୍ତା ଲାଗୁଛେ। କାଁ କରବେ, ପୁରା ଚିନି କିନି ପୁରା ମୁଠେ ଚିନି ଆନିକରି ଖାଉଛେଁ, ହେତ୍କି କଷା ପିତା ଅଛେ ସେଟା। ଭାବି ପାରୁନ୍ କେତେ ଥିବାଟା, ଆପଣମାନେ ଅନୁମାନ କରବେ। ତ ଚାଲୁନ୍, ମୁଇଁ ସେ ଭିଡ଼ିଓରେ କହିଥିଲି ମତେ ଭଲ୍ ନାଇଁ ଲାଗୁଥିଲା, ତ ଏଇ ଭିଡ଼ିଓରେ କହୁଛେଁ ପୁରା ବହୁତଟେ ମାନେ ଏଛେନ୍ ମୋର୍ ଦୁଖା ଆଉ ନାଇଁନ, ପୁରା ଛାଡ଼ିଛେ। କେତେ ଦିନ ଲାଗି ଛାଡ଼ିଛେ ଏଟା ଫେର୍ କହେମି ଆପଣମାନଙ୍କୁ। ଆଉ ମୋର୍ ପୁରା ମୋର୍ ଦୁଖା ପୁରା କ୍ଲିୟର୍ ହେଇଯିବା ବେଲେ କିନି ମୁଇଁ ସେ ଡାକ୍ତର ମୁକେ ଯାଇକରି ଆପଣମାନଙ୍କୁ ଦେଖେଇଦେମି, ସେ ଡାକ୍ତର ମାନେ କେନ ଅଛେ, କାଣା ଅଛେ, କେନ୍ତା ଅଛେ। ଆପଣମାନେ ଫେର୍ ଯାଇକରି ଥରେ ଦେଖବେ ସେ ଜାଗାକେ। ବହୁତ ଭଲ୍ ସେମାନେ, ବହୁତ କିଛି ସମ୍ମାନ କରସନ୍, ସମସ୍ତଙ୍କୁ ବହୁତ ଆଦର କରସନ୍। ଆଉ ବହୁତ କିଛି ତାକର୍ ସବୁ ଅଛେ, ସାଧନା ନୁ ଧରିକରି ଆରାଧନା ସବୁ ଯାହା ଯେଟା କହେସନ୍ ସବୁ କିଛି ଅଛେ ତାକର୍ ହାତେ। ପୁରା ମହାପ୍ରଭୁଙ୍କର୍ ସାକ୍ଷାତ ସେଟା ଅନ୍, ଅବତାର ଲେଖେଟି ଅନ୍, ହେନ୍ତା ଜାଗାଟିଏ ସେଟା। ତ ଚାଲୁନ୍, ପୁରା ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଆପଣଙ୍କୁ ତ ଭଲ୍ ଲାଗିଥିବା ବୋଲି ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଆଗ୍କେ କିଛି ଭିଡ଼ିଓ ନାଇଁ ଦେବାର୍ ନା ମୁଇଁ ତ ଏଇଟା କହିଦେସି କହିଲି, କାଁ ହେଲା ଯେ 2-4 ଦିନ ହେଇଗଲାନ, ଗ୍ୟାପ୍ ରହିଗଲାନ, ଭିଡ଼ିଓ ମଝିରେ ନାଇଁ ଦଉଥାଇ। ଆଉ ଭଲ୍ ନାଇଁ ଲାଗଲେ ଦିହେଁକେ ଭିଡ଼ିଓ କରବାର୍କେ ବି ମନ୍ ନାଇଁ ଲାଗେ, ତ ହେଥିର୍ ଲାଗି ବୋଲି। ତ ମୁଇଁ ଏଇଟା ଏଛେନ୍ ଦେଖ୍ମା, କଣ୍ଟେଣ୍ଟ ମାନେ ଡେଲି ଆସ୍ବା, ମାନେ କିଛି କିଛି ଦେମି ବୋଲି ଭାବୁଛେଁ। ତ ଚାଲୁନ୍ ଫେର୍ ସେ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଫେର୍ ଦେଖା ହେମି ନେକ୍ସଟ ଭିଡ଼ିଓରେ। ରହିଲି, thank you,